ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇବା ସହିତ ବନ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ସାଂସଦ ରୁଦ୍ରନାରାୟଣ ପାଣି। ଗତ 26 ତାରିଖ ବିଳମ୍ବିତ ରାତିରେ ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ପଞ୍ଚାୟତ ଅଧୀନ ନଗାରୀ ଗ୍ରାମର କଷ୍ଟୁ ବେହେରା, ବୟସ 45 ନାମକ ବ୍ୟକ୍ତିଙ୍କ ଘର ଭାଙ୍ଗି ତାଙ୍କୁ ପଦାକୁ ଟାଣି ମାରିଦେଇଥିଲା। ଏ ଖବର ପାଇ ଆଜି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ନଗାରୀ ଗ୍ରାମକୁ ଯାଇ କଷ୍ଟୁଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବନ ବିଭାଗ ଅଧିକାରୀଙ୍କୁ କହିଥିଲେ। ଗତ ଏକ ମାସ ମଧ୍ୟରେ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କ ଆକ୍ରମଣରେ 8 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଘଟଣାକୁ ସାଂସଦ ରୁଦ୍ରନାରାୟଣ ପାଣି ଦୁଃଖ ପ୍ରକାଶ କରିବା ସହିତ ବନ ବିଭାଗ ଅଧିକାରୀମାନଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିବାରେ ଅବହେଳା କରୁଥିବା କିମ୍ବା ଆବଶ୍ୟକ ହାତୀ ସୁରକ୍ଷା କର୍ମଚାରୀ ନଥିବା ସମ୍ପର୍କରେ ରାଜ୍ୟ ବନ ବିଭାଗ ପ୍ରଧାନ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା ଏବଂ ପିସିସିଏଫ୍ ପ୍ରେମ କୁମାର ଝାଙ୍କୁ ଫୋନ୍ କରି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ବନଖଣ୍ଡକୁ ଦୁଇଟି ବନଖଣ୍ଡ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରେ ଉପସ୍ଥିତ ଥିବା କିଛି ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ଅଭିଯୋଗ ଶୁଣି ସେ ସମ୍ପର୍କରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିଥିଲେ। ଶ୍ରୀ ପାଣିଙ୍କ ସହିତ ଢେଙ୍କାନାଳ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ପତି, ଜିଲ୍ଲା ଉପସଭାପତି ସହଦେବ ପୃଷ୍ଟି, ସତ୍ୟରଞ୍ଜନ ମିଶ୍ର, ସୁଜନ ନାୟକ, ସୁଜିତ ବାରିକ, ସନ୍ତୋଷ ନାୟକ, ତପନ କୁମାର ମହାପାତ୍ର, ରଘୁନାଥ ମହାପାତ୍ର, ଗିରୀଶ ସେଠୀ, ପ୍ରବୋଧ ପ୍ରଧାନ ପ୍ରମୁଖ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ମୋ ଗାଁ ନଗାରୀ, ଆମ ପଞ୍ଚାୟତ ଅଫିସ ମୋଟଙ୍ଗା। ଆଜ୍ଞା, ହେଇଗଲାଣି 26 ତାରିଖ ରାତି ମୋ ଶ୍ୱଶୁର ଘରେ ଶୋଇଥିଲେ, ଦନ୍ତା ହାତୀ ଆଣିକି ରାସ୍ତାରେ କଚାଡ଼ିକି ତାଙ୍କୁ ମାରିଦେଲା। ତ ଏମିତି ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼ ଏଠିକି ଆସି ଫୋନ୍ କରିବାରେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼ ଆସି ସେଠୁ ଲାଶ ନେଇ ସେ ମେଡ଼ିକାଲରେ ଦେଖେଇଲେ ହିନ୍ଦୋଳ ରୋଡ଼। ହିନ୍ଦୋଳ ରୋଡ଼ ତାପରେ ନେଇଗଲେ ଢେଙ୍କାନାଳ। ଢେଙ୍କାନାଳରେ ଛାଡ଼ି ଦେଇକି ମୋତେ ଆସି ତାପରେ ପୋଷ୍ଟମର୍ଟମ ହେଇଗଲା ଶ୍ୱଶୁରଙ୍କର। ଶ୍ୱଶୁରଙ୍କର ହେଇସାରିଲା ପରେ ଆମେ ଯେତେବେଳେ ଫୋନ୍ ଫାନ୍ ଏମିତି କଥା ହେଲୁ, ନାଇଁ ସାର୍ କିଛି ସାହାଯ୍ୟ କରିବେ ନା କରିବେନି ସାର୍, ସେ ଯେ ମାତ୍ର 5000 ଟଙ୍କା ଆମ ପାଖକୁ ଛାଡ଼ିଥିଲେ। ତାପରେ ଟିକେ ପ୍ରେସର୍ କଲା ପରେ ପୁଣି ଆଉ 5000 ଛାଡ଼ିଲେ। ମାତ୍ର 10,000 ଟଙ୍କା ସେ ଆମକୁ ସାହାଯ୍ୟ କରିଛନ୍ତି। ତାପରେ ଅଲଗା ପଇସା କଥା ଯେତେବେଳେ ସାର୍ କହିଲି, ସେ କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ତାପରେ ଆଜିକି 8 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ସାହାଯ୍ୟ କରିନାହାନ୍ତି। ଏଇନେ ଯେତେବେଳେ ସେ ସାର୍ ଆସିଛନ୍ତି, ସେ ତାଙ୍କ ସାମ୍ନାରେ କହିଲୁ।
କିଏ ଆସିଛନ୍ତି?
ରୁଦ୍ରନାରାୟଣ ପାଢ଼ୀ ସାର୍ ଆସିଛନ୍ତି, ତାଙ୍କ ସାମ୍ନାରେ କହିଲୁ। ସେ କଥା ହେଇକି କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ପଇସା ଆକାଉଣ୍ଟକୁ ଆସିଯିବ। ତ ଯଦି ଟିକେ ଶୀଘ୍ର ସାର୍ ଆସିଯାଆନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା, କାହିଁକିନା କାମ ମୁଣ୍ଡ ଉପରେ ସାର୍, ଏତେ ସବୁ କାମ ଆମେ କେମିତି କ'ଣ କରିବୁ? ଆମେ ଗରିବ ଲୋକ। ଆଉ ଗୋଟେ ସାର୍ କଥା, ଯେହେତୁ ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲେ, ତ ସେ ମୋ ସ୍ୱାମୀ, ସେ ବି ଶରୀର ଅସୁସ୍ଥ, 2 ବର୍ଷ 2.5 ବର୍ଷ ହେଇଗଲାଣି, ସେ କିଛି କରିପାରୁନାହାନ୍ତି। ଯଦି କିଛି କାମ ମିଳିଯାଆନ୍ତା ତ ମୋ ପକ୍ଷେ ସେଇଟା ଭଲ ହୁଅନ୍ତା। ମୁଁ ଏତିକି କହି ମୋର ଇଏ ଶେଷ କରୁଛି।
ନଷ୍ଟ ହେଇଗଲେ ସେ ବାପା ଥିଲେ। ସବୁଦିନ ସାର୍ ଏଇ ଘରେ ଶୁଆ, କିନ୍ତୁ ସେଦିନ ଏମିତି ଘଟିଛି ବୋଲି ଜାଣିନଥିଲି। ଦନ୍ତା ହାତୀ ଆସି ଆମ ଘର ଭାଙ୍ଗି ଦେଇ ବାପାକୁ ସେଠି କଚାଡ଼ି ଦେଇ ଆଖି ସାମ୍ନାରେ ମାରିଦେଲା। ଆମେ ଚାହୁଁଛୁ ଆମ ଘର ଯେହେତୁ ଭାଙ୍ଗିଗଲା, ଆମକୁ ଘର ଦିଆଯାଉ। ଆଉ ସରକାରକୁ ଏତିକି ଜଣାଉଛୁ ଯେ ଏମିତି ଆଉ କେବେ କାହା ସହିତ ନ ହଉ।
ବର୍ଷ ହେଇଛି ଲୋକସଭା ସଦସ୍ୟ ମୋହନ ସରକାର ଓଡ଼ିଶାରେ। ତା ପୂର୍ବରୁ ମୁଁ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ମୁଁ ଆସୁଥିଲି ଏବଂ ଆମ ଦଳର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଏଇ ବ୍ଲକର ବା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆଣେ ସାଙ୍ଗରେ, ଆଉ ସମସ୍ତେ ମଧ୍ୟ ସବୁ ସମସ୍ୟା ସାଙ୍ଗରେ ଟିକେ କେମିତି ସମ୍ପୃକ୍ତ ହୁଅନ୍ତୁ, ଏଇଟା ମୁଁ ଭାବେ। ମୁଁ ସେ ପରିବାରକୁ ସହାନୁଭୂତି ବ୍ୟକ୍ତ କଲି। ଆମର MLA ବି ଆସିଥିଲେ, 2-3 ଦିନ ତଳେ MLA ବି ଆସିଥିଲେ। ଆଉ ଏଇଠି ସଂଯୋଗ କ୍ରମେ ଯିଏ ଯେଉଁ ୱାଇଲ୍ଡ ଲାଇଫ୍ର PCCF main ଯିଏ ମିଷ୍ଟର ପ୍ରେମ ଶଙ୍କର ଝା, ତାଙ୍କୁ ବି ତାଙ୍କ ସାଙ୍ଗେ କଥା ହେଲି। ଫରେଷ୍ଟ ସେକ୍ରେଟାରୀ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଭାସ୍କର ଜ୍ୟୋତି ଶର୍ମା, ତାଙ୍କୁ ଗୋଟେ କଲ୍ ଲଗେଇଛି, ଭଏସ୍ ମେଲ୍ ସେ କରିଥିଲେ। ଆଉ ବାକି ଆପଣଙ୍କର RCCF ଯିଏ DFOଙ୍କ ଉପରେ ସଞ୍ଜୟ ସ୍ୱାଇଁ, ସେ ଅନୁଗୁଳ ତାଙ୍କର କେନ୍ଦ୍ର, 7ଟି DFOର ସେ ହେଉଛନ୍ତି ଉପରିସ୍ଥ ଅଧିକାରୀ, ତାଙ୍କୁ ମଧ୍ୟ କହିଛି। ଆଉ କେମିତି ଢେଙ୍କାନାଳ ବନଖଣ୍ଡରେ ଏଇଟା ଆଉ ଠିକ୍ ଢଙ୍ଗରେ ୟାର ନିରାକରଣ କରାଯାଇପାରିବ ହାତୀ ଉପଦ୍ରବର, ସେଇଟା ଆପଣମାନଙ୍କର ସେଇଟା ବିଷୟରେ ସିରିୟସଲି ସବୁ ଲେବୁଲରେ ଲୋକମାନଙ୍କୁ ସିରିୟସ୍ କରିବାର ଉଦ୍ୟମ ମୁଁ ଜାରି ରଖିଛି। ଆଉ ୟା ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟ ଲେବୁଲରେ ଲାଗିକିରି କ୍ଷତିପୂରଣ ଯେଉଁଟା 6 ଲକ୍ଷ ଥିଲା, ସେଟା 10 ଲକ୍ଷ ହେଇଛି। ସେଥିପାଇଁ ବି ବହୁତ ମୁଁ ଲାଗିଥିଲି। ବର୍ତ୍ତମାନ ମୂଳ କଥା ହେଉଛି କ'ଣ ନା ଯେ ଢେଙ୍କାନାଳ ବନଖଣ୍ଡରେ ଓଡ଼ିଶାରେ ସବୁଠୁ ବେଶୀ ହାତୀ ମାନେ ଉପଦ୍ରବ ଆଉ ହାତୀ ଆକ୍ରମଣରେ ମୃତ୍ୟୁଟା ଆଉ ଢେଙ୍କାନାଳ ବନଖଣ୍ଡରେ ହେଉଛି। ଅନୁଗୁଳ ସରକାରୀ ଜିଲ୍ଲା ଯେଉଁଟା, ସେଥିରେ ମୁଁ ଦେଖୁଥିଲି ଆପଣଙ୍କର 2ଟା ବନଖଣ୍ଡ ପୁରା ଅଛି, ବାକି ଆଉ 3ଟି ବନଖଣ୍ଡର ଅଂଶରେ ଯାଉଛି। ତ ଢେଙ୍କାନାଳ ଜିଲ୍ଲା ଗୋଟିଏ ବନଖଣ୍ଡ। ମୁଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି ବା ରାଜ୍ୟର ଫରେଷ୍ଟ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବି। କେନ୍ଦ୍ରରେ ତ କହି ଚାଲିଛି, କେନ୍ଦ୍ରରେ ବନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ଏ ଏରିଆ ବିଷୟରେ ଜ୍ଞାନ ଅଛି ଯାହାଙ୍କର, ଧର୍ମେନ୍ଦ୍ର ରାଓଙ୍କର, ସେମାନଙ୍କୁ ତ ଅଲରେଡ଼ି କହିଛି। ଓଡ଼ିଶାରେ ବନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଆମ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି, ବାକି MLA ମାନେ, ସେମାନଙ୍କ ଦୃଷ୍ଟି ଆକର୍ଷଣ ବି ମୁଁ ବାରମ୍ବାର କରୁଛି ଯେ ଢେଙ୍କାନାଳ ବନଖଣ୍ଡକୁ ଦୁଇ ସୂଚିତ ଜନଜାତି ମହିଳା, ମାନେ ଆଦିବାସୀ ମହିଳା 3 ଜଣ ଯାକ ଲୋ ଇକୋନୋମିକ୍ ଗ୍ରୁପ୍ର ଲୋକ। ତାପରେ 10 ତାରିଖରୁ ଆଜି 24 ଦିନ ହେଲା, ଆଜି ସକାଳେ ଅଁଳା ବେରେଣୀରେ ଜଣକୁ ମାରିଛି। ଅଁଳା ବେରେଣୀ ହେଉଛି ପରଜଙ୍ଗ MLAରେ ଯାଉଛି ଏବଂ ସେଟା କାମାକ୍ଷାନଗର ୱେଷ୍ଟ ରେଞ୍ଜରେ ଯାଉଛି। ମୁଁ କାଲି ବି ସେଠି ଯାଇ ମାର୍ଚ୍ଚ 5 ଭିତରେ, ଏଇ 24-25 ଦିନ ଭିତରେ 8 ଜଣକୁ ମାନେ ମାରିଲାଣି। ଢେଙ୍କାନାଳ ସଦର ରେଞ୍ଜରେ 5 ଜଣ, ହିନ୍ଦୋଳ ରେଞ୍ଜରେ ଜଣେ, କାମାକ୍ଷାନଗର ୱେଷ୍ଟ ରେଞ୍ଜରେ ଜଣେ, କପିଳାସ ରେଞ୍ଜରେ ଜଣେ। ତେଣୁ ଜିଲ୍ଲାର ଲୋକପ୍ରତିନିଧି ଭାବରେ ନିଶ୍ଚୟ ସବୁ ଲେବୁଲରେ ସୂଚନା ଦେବା ଏବଂ ସବୁ ଲେବୁଲକୁ ସକ୍ରିୟ କରିବା ମୋର କାମ, ମୁଁ କରୁଛି। ଆଉ
କଣ୍ଟାବଣିରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।